ଦେଖନ୍ତୁ ଭଲ ଭାବରେ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଆଜି ଲାଉ ଜାଣିଥିବେ ଆପଣମାନେ, ଲାଉର ପିଠା ମୁଁ ଗୋଟେ ବନେଇବି। ଲାଉ ଯେହେତୁ ମାର୍କେଟରୁ ମୋତେ ମିଳିଯାଇଛି, ତ ବିରି ଚାଉଳ ଭେଦିଥିଲି। ଭାବିଲି କ'ଣ କରିବି କ'ଣ କରିବି, ଇଚ୍ଛା ହେଲା। ତାପରେ ଘରେ ଯେତେବେଳେ ଲାଉ ଥିଲା, ତ ଇଚ୍ଛା ହେଲା ଆଜି ଲାଉର କିଛି ଗୋଟେ ରେସିପି ବନେଇବି, ଲାଉ ପିଠା ବନେଇବି। ତ ସେଥିପାଇଁ ମୁଁ ଲାଉ ପିଠା ବନେଇଛି। ଆଉ ଆପଣମାନେ କେମିତି ବନେଇଛି ମୋତେ ନିଶ୍ଚିନ୍ତ କହିବେ। ମୁଁ କେମିତି ବନେଇଛି ଆପଣମାନେ ଦେଖିନିଅନ୍ତୁ। ଯଦି ବି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିକି ଅଲ୍ ଟିକ୍ କରିଦେବେ, ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ମୁଁ ଏବେ ବନାଉଛି ଲାଉ ପିଠା। ତ ଆପଣମାନଙ୍କୁ ନିଶ୍ଚିନ୍ତ ହେଉଛି, ଆଉ ଆପଣମାନେ କେମିତି ବନାନ୍ତି ନିଶ୍ଚିନ୍ତ ମୋତେ କମେଣ୍ଟ କରି କହିବେ। ମୁଁ ଏମିତି ଜାଣିଛି ତ ଆମ ଆଡ଼େ ବନାନ୍ତି, ମୁଁ ତ ସେମିତି ବନେଇଛି। ତ ଆପଣମାନେ ନିଶ୍ଚିନ୍ତ ଏମିତି ପିଠା ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଲାଉର ପିଠା। ବାଇ। ଦେଖନ୍ତୁ, ଆଜି ନାଉ ପିଠା ମୁଁ କରିବି। ନାଉ ପିଠା ପାଇଁ ନାଉକୁ ଏଠି ଚୋପା ଛଡ଼େଇ ଦେଇଛି। ତାପରେ ଏମିତି କାଟି ନେଇଯାଉଛି।
ଆଖି କହିଲି ଆଖି, ଆଖି କହିଲି ଆଖି, ଆଖି କହିଲି ଆଖି।
ନାଉକୁ ଏମିତି କାଟି ନେବି। ତାପରେ ତା ସହିତ ଚାଉଳ ଆଉ ବିରିକି ଗ୍ରାଇଣ୍ଡିଙ୍ଗ କରିଦେବା, କରିକି ଚକୁଳି ବନେଇବା। ଆପଣ ଚାହିଁବେ ବି। ହଁ, ତୁ କ'ଣ କରୁଛୁ? ଚାର୍ଜର ଖରାପ ହେଇଯିବ, କାହିଁକି ବଦମାସ ହଉଛୁ? ହେ, ଯଦି ମଞ୍ଜିଆ ହେଇଯାଇଥିବ ନା, ତାହେଲେ ମଞ୍ଜି ସନ୍ସିଟା ବାହାର କରିଦେବେ। ମଞ୍ଜି ଫଞ୍ଜି କିଛି ହେଇନଥିବ, କଷି ନାଉ ହେଇଥିବ, ସେମିତି କଲେ ଚଳିବ। ତ ମୁଁ ଏବେ କାଟି ନେଉଛି, ତାପରେ ଧୋଇ ନେବା। ଚାଉଳ
ଏଇ ଲୋକେ ମାଣ୍ଡେ ବସିବ।
ମୁଁ ଲାଉ କାଟି ଦେଇଛି। ଯଦି ଆପଣ ମଞ୍ଜି ଦେଖ, ଟିକେ କଷି ମଞ୍ଜି ଯେହେତୁ ଅଛି, ତ ଟିକେ ମଞ୍ଜି ଯେଉଁଟା ବୁଢ଼ା, ଯେ ମଞ୍ଜି ବେଶୀ ବୁଢ଼ା ହେଇଯାଇଥିବ ଲାଉ, ତ ଏଇ ମଞ୍ଜି ସଞ୍ଚିଟା ଆମେ କାଢ଼ିଦେବା। ଯେହେତୁ ବେଶୀ ବି ବୁଢ଼ା ହେଇନି, କଷି ଅଛି, ତାକୁ ଏବେ ଆମେ ଧୋଇଦେବା। ଧୋଇକି ପରେ ଗ୍ରାଇଣ୍ଡିଙ୍ଗ କରିନେବା। ଚାଉଳକୁ ମୁଁ ଧୋଇ ଆଣିଛି, ତା ସହିତ ଲାଉକୁ ବି ଧୋଇ ଆଣିଛି। ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିବା ଚାଉଳ। ତ ଏବେ ଗ୍ରାଇଣ୍ଡିଙ୍ଗ କରିବା, ସେଥିପାଇଁ ଚାଉଳ ନେଇଯିବା। ବେଶୀ ଆପଣମାନେ ପାଣି ନେବେନି, ଖାଲି ଶୁଖିଲା ଚାଉଳ ନେବେ, ଅଳ୍ପ ଚାଉଳ ନେବା। ତା ସହିତ ଲାଉକୁ ଆମେ ଏମିତି ଦେଇଦେବା। ଅଳ୍ପ ଅଳ୍ପ ଲାଉ ଦେଇକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଲାଉ ଖଣ୍ଡ ରହିଯାଉଛି ନା, ତ ହେଇନି, ଟିକେ ହେବାକୁ ଦେବା। ତ ଏବେ ମୋ ପିଠଉ ହେଇଯାଇଛି, ଦେଖନ୍ତୁ ଭଲ ଭାବରେ ପ୍ଲେନ୍ ହେଇଯାଇଛି। ତାକୁ ଆମେ ଢାଳିଦେବା। ପିଠଉକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏତିକି ଚାଉଳ ପଡ଼ିଲା, ଯେହେତୁ ବେଶୀ ହେଇଯିବ ସକାଳୁ ରଖିଲେ, ଖରାଦିନ ଯେହେତୁ ଆମ୍ବିଳା ହେଇଯାଉଛି ପିଠଉ, ଭଲ ଲାଗୁନି ଖାଇବା ପାଇଁ, ମୋତେ ଭଲ ଲାଗେନି ଆମ୍ବିଳା ପିଠା। ହଁ, ତ ସେଥିପାଇଁ ଏ ଚାଉଳକୁ ରଖିଦେଲି, କାଲି ବାଟିବି। ଆଉ ଏତିକି ଆଜି ଲାଉ ସହିତ ବାଟି ଦେଇଛି, ଆଉ ଏତିକି ଚାଉଳ ବଳିଛି ଦେଖନ୍ତୁ, ତାକୁ ରଖିଦେବି, କାଲି ସକାଳୁ ଗ୍ରାଇଣ୍ଡିଙ୍ଗ କରି ପିଠା କରିବି। ତ ମୁଁ ଏବେ ୟାକୁ ଆମେ 2-4 ଘଣ୍ଟା ଏମିତି ଢଙ୍କେଇ ରଖିଦେବା, ଫୁଲିଯିବ ଭଲ ଭାବରେ। ତାକୁ ଆମେ ଏବେ ଢଙ୍କେଇ ରଖିଦେବା। ଯେଉଁ ବାଟିକି ରଖିଥିଲି ପିଠଉ, ତ ସେଟା ଟିକେ ଲୁଣ ଗୋଳେଇ ଦେଇଛି, ଆଉ କିଛି ବି ସୋଡ଼ା ଫୋଡ଼ା ପକେଇନି, ଫୁଲିଛି ଭଲ ଭାବରେ। ତାପରେ ମୁଁ କଢ଼େଇରେ ଏମିତି ଦେଇଦେଇଛି ପିଠାଟାକୁ, ଟିକେ ମୋଟା ଭାବରେ ବନେଇବା ଆମେ। ତ ଏବେ ମୁଁ ଢଙ୍କେଇ ଦେଇଛି ପିଠାକୁ, ପାଣି।
ଢଙ୍କେଇଦେବା, ତାପରେ ପଲଟେଇବା। ଅଧା ହେଇଛି, ମୁଁ ତାକୁ ଏବେ ପଲଟେଇ ଦେଇଛି। ତ ଏବେ ଆଉ 2 ମିନିଟ୍ ପାଇଁ ଢଙ୍କେଇଦେବା, ସେପଟ ପିଠା ସିଝିଯିବ, ତାପରେ ଆମେ ଖୋଲିବା। ଦେଇଛି ପିଠା। ଏବେ ଆମେ ଟିକେ ଛୁରୀରେ ଦେଖିବା ପିଠା ସିଝିଛି କି ନାହିଁ। କ'ଣ ଛୁରୀରେ ଟିକେ ବି ଲାଗୁନି। ପିଠା ଭଲ ଭାବରେ ସିଝି ଯାଇଛି, ଦେଖୁଥିବେ ଆପଣମାନେ। ତ 2 ମିନିଟ୍ ପାଇଁ ବସିଦେବା। ଦେଖନ୍ତୁ, ଟିକେ ଢଙ୍କେଇଦେବା, ତାପରେ ବନ୍ଦ କରିଦେବା। ଦେଖନ୍ତୁ, ପିଠା ଆମର ରେଡ଼ି ହେଇଯାଇଛି।
କହୁନ, ଆମର ରେଡ଼ି ହେଇଛି। କ'ଣ କରିବି? ଆମ ରେଡ଼ି ହେଇଯାଇଛି ପୋଡ଼ ପିଠା। କିଏ ଖାଇବ ଆସନ୍ତୁ। ଦେଖନ୍ତୁ ଭଲ ଭାବରେ ଦେଖନ୍ତୁ, ପୋଡ଼ ପିଠା ଖାଆନ୍ତୁ। ପୋଡ଼ ପିଠା ନୁହଁ, ତଗୁଡ଼ି।